ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶ୍ରୀ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଆଲୋଚନା କରିବା ସେଟ୍ 26ର ଯେଉଁ ରହିଛି ବିଭିନ୍ନ ପ୍ରଶ୍ନାବଳୀ, ଯେଉଁଟାକି ମଧ୍ୟଯୁଗୀୟ ସାହିତ୍ୟର ଯେଉଁ ପ୍ରମୁଖ ବିଭାଗ ଥିଲା ଉପେନ୍ଦ୍ର ଭଞ୍ଜ ଓ ତାଙ୍କର ଲାବଣ୍ୟବତୀ ଆଦି ଅନ୍ୟାନ୍ୟ କାବ୍ୟିବିଭାଙ୍କ ଉପରେ। ତେବେ ଦେଖନ୍ତୁ, ଯେଉଁମାନେ ୟା ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ସେମାନେ ଜଲ୍ଦି ଯାଇକି ମୋ ଡେସ୍କ୍ରିପସନ୍ ବକ୍ସରେ ଦେଖିପାରିବେ, ସବୁ ଲିଙ୍କ୍ ସେଠି ରହିଅଛି। ଏବଂ ତା ସହିତ ଯେଉଁମାନେ 2022ରେ ଓଡ଼ିଆରେ ପିଜି ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ସେଇ ଡେସ୍କ୍ରିପସନ୍ ବକ୍ସର ସବା ତଳେ ମୋ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ସେଠି ମଧ୍ୟ ଯାଇକି ସେମାନେ ଜଏନ୍ ହୋଇପାରିବେ। ତେବେ ଆମେ ଆଜି ଏଇ ଭିଡ଼ିଓରେ ଅଧିକ କିଛି କଥାବାର୍ତ୍ତା ନକରି ଶୀଘ୍ର ଶୀଘ୍ର ପ୍ରଶ୍ନ ଆଡ଼େ ଅଗ୍ରସର ହେବା ଏବଂ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଦେଇ ରଖିଛି। ତେବେ ଚାଲନ୍ତୁ ପ୍ରଶ୍ନ ଦେଖିବା କ'ଣ ଦେଇଅଛି। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଏଠି ପଳେଇଛି କ'ଣ ନା, ମୂର୍ତ୍ତିମନ୍ତ କରି ମୃଦୁ ଗୀତ ବିଚାରଇ ଏଣୁ କରିଥିବ ଅଳଙ୍କାର ଯୁକ୍ତ ହୋଇ ଯେ, ପଦଶଳ ଧ୍ୱନିରେ ମାନସ ମୋହିବ ଅର୍ଥିଜନ ପ୍ରବରକୁ ଆନନ୍ଦ କରିବ ସେ। ଏହା ଲାବଣ୍ୟବତୀର କେଉଁ ଛାନ୍ଦରେ ଉଲ୍ଲେଖ ରହିଛି? ଅପସନ୍ ଦେଇ ରଖିଛି ଦେଖନ୍ତୁ, ଏରେ ପ୍ରଥମ, ବିରେ ଚତୁର୍ଥ, ସିରେ ଷଷ୍ଠ, ଡିରେ ଅଷ୍ଟମ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ଏ, ଅର୍ଥାତ୍ ପ୍ରଥମ ଛାନ୍ଦର ଏହା ବର୍ଣ୍ଣନା ଅଟେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଲାବଣ୍ୟବତୀର ପୂର୍ବଜନ୍ମ ନାମ କ'ଣ ଥିଲା? ଅପସନ୍ ଏରେ ଦେଖନ୍ତୁ କଳାବତୀ, ବିରେ ବାଞ୍ଛାବତୀ, ସିରେ ଶଶିରେଖା, ଡିରେ ଭାନୁମତୀ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ନା ଆମର ଅପସନ୍ ନମ୍ବର ବି, ଅର୍ଥାତ୍ ବାଞ୍ଛାବତୀ ଥିଲା ଲାବଣ୍ୟବତୀର ପୂର୍ବତର ନାଁ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଲାବଣ୍ୟବତୀ କାବ୍ୟର ନାୟକ କେଉଁ ଦେଶର? Option A Sinhala, option B Magadha, option C Karnataka ଏବଂ ଡି ବିଦର୍ଭ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତର କ'ଣ ନା ଆମର ଅପସନ୍ ନମ୍ବର ସି, ଅର୍ଥାତ୍ କର୍ଣ୍ଣାଟକ ଦେଶର ନାୟକ ଥିଲେ ଆମର ଲାବଣ୍ୟବତୀ କାବ୍ୟର ଯିଏ ପ୍ରମୁଖ ନାୟକ। ପରବର୍ତ୍ତୀ ପ୍ରଶ୍ନରେ ଦେଖନ୍ତୁ, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ମିଳନ କରିବାକୁ ଦେଇ ରଖିଛି। କ ସ୍ତମ୍ଭରେ ଦେଇଛି ଛାନ୍ଦଭୂଷଣ, ଲାବଣ୍ୟବତୀ, ପ୍ରେମସୁଧାନିଧି, ବୈଦେହୀଶ ବିଳାସ। ଖ ସ୍ତମ୍ଭରେ ଦେଇ ରଖିଛି 16 ଛାନ୍ଦ, 52 ଛାନ୍ଦ, 34 ଛାନ୍ଦ, 48 ଛାନ୍ଦ। ଅର୍ଥାତ୍ ଏଠି ଯେଉଁ ଦେଇଛି ଆମର କାବ୍ୟ ଗୁଡ଼ିକ, ତାର ଛାନ୍ଦ ସଂଖ୍ୟା ଯୋଡ଼ିବାକୁ ଦେଇଛି। ଅପସନ୍ ଏ, ବି, ସି, ଡି ଦେଇ ରଖିଛି ଏବଂ ଯୋଡ଼ା ବି ଦେଇ ରଖିଛି। ତେବେ ଏଇ ଅପସନ୍ ଯୋଡ଼ାଙ୍କ ଭିତରୁ ସଠିକ୍ ଉତ୍ତରଟି ଆମର ହେବ ଅପସନ୍ ନମ୍ବର ଡି, ଅର୍ଥାତ୍ ଛାନ୍ଦଭୂଷଣର ହେଉଛି 34ଟା ଛାନ୍ଦ, ଲାବଣ୍ୟବତୀର ହେଉଛି 48ଟା ଛାନ୍ଦ, ପ୍ରେମସୁଧାନିଧିର ହେଉଛି 16ଟି ଛାନ୍ଦ ଏବଂ ବୈଦେହୀଶ ବିଳାସର ହେଉଛି 52 ଛାନ୍ଦ। ବୁଝିଗଲେ? ଏବେ ଦେଖିବା ପରବର୍ତ୍ତୀ ବା ନେକ୍ସଟ ପ୍ରଶ୍ନ କ'ଣ ଦେଇଅଛି। ଏବେ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଇଛି କ'ଣ, ଅହି ମକର ତାପ ନାଶେ ଶୋଭା ସରସ ଚକ୍ରେ, ଅହି ମକର ତାପ ନାଶେ ଶୋଭା ସାରସ ଚକ୍ରେ, ଏହି ପଦଟି କେଉଁ ଅଳଙ୍କାରରେ ସମୃଦ୍ଧ? ଅପସନ୍ ଏ ସର୍ବଯମକ, ବି ଅନୁପ୍ରାସ, ସି ଉତ୍ପ୍ରେକ୍ଷା, ଡି ଉପମା। ତେବେ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ଏ, ଅର୍ଥାତ୍ ସର୍ବଯମକ ଅଳଙ୍କାର ଅଟେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଚିତ୍ରକାବ୍ୟ ବନ୍ଧଦ୍ୱୟ କେତେ ଗୋଟି ବନ୍ଧରେ ଆବଦ୍ଧ? ଅପସନ୍ ଏ 83, ବି 82, ସି 81, ଡି 80। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତର କ'ଣ ନା ଆମର ଅପସନ୍ ନମ୍ବର ବି, ଅର୍ଥାତ୍ 82ଟି ବନ୍ଧରେ ଆବଦ୍ଧ। ଏବେ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ନା, କେଉଁ କାବ୍ୟ ଅକ୍ଷର ନିୟମରେ ରଚିତ ନୁହେଁ? ଅପସନ୍ ଏ ବୈଦେହୀଶ ବିଳାସ, ବି ସୁଭଦ୍ରା ପରିଣୟ, ସି କଳା କୌତୁକ, ଡି ପ୍ରେମ ସୁଧାନିଧି। ତେବେ ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ନା ଆମର ଅପସନ୍ ନମ୍ବର ଡି, ଅର୍ଥାତ୍ ପ୍ରେମ ସୁଧାନିଧି କାବ୍ୟ ଅକ୍ଷର ନିୟମରେ ରଚିତ ନୁହେଁ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି, ବୈଦେହୀଶ ବିଳାସର ଛାନ୍ଦ ସଂଖ୍ୟା କେତେ? ଅପସନ୍ ଏ 52, ଅପସନ୍ ବି 54, ଅପସନ୍ C 41, option D 62। ତେବେ ଏ ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ଏ ହେବ, ଅର୍ଥାତ୍ 52ଟି ଛାନ୍ଦରେ ବିଭକ୍ତ ବୈଦେହୀଶ ବିଳାସ। ବୁଝିଲେ? ଏବେ ପରବର୍ତ୍ତୀ ପ୍ରଶ୍ନ, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ ଭ୍ରମରେ ଭ୍ରମରରେ ଏ ଶୋଭିତ, ଏହା ଲାବଣ୍ୟବତୀର କେଉଁ ଛାନ୍ଦ ଅନ୍ତର୍ଗତ? ଅପସନ୍ ଏ ଦଶମ ଛାନ୍ଦ, ବି ଅଷ୍ଟମ ଛାନ୍ଦ, ସି ଷଷ୍ଠ ଛାନ୍ଦ, ଡି ଦ୍ୱାଦଶ ଛାନ୍ଦ। ତେବେ ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେବ ନା ଆମର ଅପସନ୍ ନମ୍ବର ସି, ଅର୍ଥାତ୍ ଷଷ୍ଠ ଛାନ୍ଦର ଅନ୍ତର୍ଗତ। ବୁଝିଲେ? ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଦ୍ୱିତୀୟା ଯାମିନୀରେ ମୋ ପ୍ରାଣ ସହି ସଙ୍ଗୀତଟି କାହାର ସୃଷ୍ଟି? ଅପସନ୍ ଏ ଦୀନକୃଷ୍ଣ ଦାସ, ବି ଉପେନ୍ଦ୍ର ଭଞ୍ଜ, ସି ଗୋପାଳକୃଷ୍ଣ, ଡି ବଳଦେବ ରଥ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ନା ଆମର ଅପସନ୍ ନମ୍ବର ବି, ଅର୍ଥାତ୍ ଉପେନ୍ଦ୍ର ଭଞ୍ଜଙ୍କର ସୃଷ୍ଟି।
ତେବେ ଇଏ ତ ଥିଲା ସେଟ୍ 26ର ସମସ୍ତ ପ୍ରଶ୍ନ। ଯଦି ଏଇ ସେଟ୍ 26ର ସମସ୍ତ ପ୍ରଶ୍ନାବଳୀ ଆପଣଙ୍କୁ ଭଲ ଲାଗିଥାଏ ଏବଂ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ମୋ ପାଇଁ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ଯେତେ ପାରୁଛନ୍ତି ସେତେ ସେୟାର କରିଦେବେ ଏବଂ ଜମାରୁ ବି ନ ଭୁଲିକି ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣଙ୍କର ଭଲ ପାଇବା ମୋତେ ମିଳିବ ଏବଂ ସପୋର୍ଟ ମିଳିବ ଏବଂ ମୁଁ ଆହୁରି ଅନୁପ୍ରେରିତ ହେବି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ଏବଂ ସେଇ ଭିଡ଼ିଓ ଯାହା ବନେଇବି ଆପଣଙ୍କର କାମରେ ବା ଉପଯୋଗରେ ଲାଗିପାରିବ। ପରିଶେଷରେ ଯେଉଁମାନେ ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଏଇ ଭିଡ଼ିଓରେ ଥିଲା ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓ 27ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।